ନୂଆବର୍ଷର ପ୍ରଥମ ଦିନରେ ଭାରତରେ ଜନ୍ମ ନେଇଛନ୍ତି ପ୍ରାୟ 70,000 ଶିଶୁ। ସରକାରୀ ଭାବେ ମିଳିଥିବା ତଥ୍ୟ ଅନୁସାରେ ଦେଶରେ 1/1/2019ରେ 69,944 ଶିଶୁ ଦୁନିଆର ଆଲୋକ ଦେଖିଛନ୍ତି। ବିଶ୍ୱର ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ ଚୀନ କିନ୍ତୁ ଏ କ୍ଷେତ୍ରରେ ଢେର ପଛରେ ପଡ଼ିଛି। ନୂଆବର୍ଷର ପ୍ରଥମ ଦିନରେ ଚୀନରେ 44,940 ଜଣ ଶିଶୁ ଜନ୍ମ ନେଇଛନ୍ତି। ତୃତୀୟ ଦେଶ ଭାବେ ନାଇଜେରିଆରେ 25,685 ଶିଶୁ ଜନ୍ମ ନେବା ସହ ଦେଶ ତୃତୀୟ ସ୍ଥାନରେ ରହିଛି। ୟୁନିସେଫର ରିପୋର୍ଟ ଏକଥା ସ୍ପଷ୍ଟ କରିବା ସହ ବିଶ୍ୱ ସ୍ତରରେ ଗତକାଲି ଗୋଟିଏ ଦିନରେ 3,95,072 ଶିଶୁ ଜନ୍ମଗ୍ରହଣ କରିବା କଥା କହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଚୀନ ବିଶ୍ୱର ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। କିନ୍ତୁ ଗୋଟିଏ ଦିନରେ ଭାରତରେ ଚୀନ ଅପେକ୍ଷା ପ୍ରାୟ 25,000 ଅଧିକ ଶିଶୁ ଜନ୍ମ ହେବା ଆଶଙ୍କା ସୃଷ୍ଟି କରୁଛି ଯେ ଖୁବ୍ ଶୀଘ୍ର ଜନସଂଖ୍ୟାରେ ଭାରତ ଚୀନକୁ ଟପି ଯାଇପାରେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଚୀନରେ 45,000 ଶିଶୁ ଜନ୍ମ ନେଉଛନ୍ତି ଗୋଟିଏ ଦିନରେ, ଭାରତରେ 70,000 ଶିଶୁ ଜନ୍ମ ନେଉଛନ୍ତି, ତ କେଉଁଠି ନା କେଉଁଠି ଏହାରି ଭିତରେ ଗୋଟିଏ ଆଶଙ୍କା ରହିଛି ବୋଲି କୁହାଯିବ କି ଯେ ଖୁବ୍ ଶୀଘ୍ର ହୁଏତ ଭାରତ ଜନସଂଖ୍ୟାରେ ଚୀନକୁ ଟପି ଯାଇପାରେ?
ଧନ୍ୟବାଦ। ପ୍ରଥମେ କନକ ଟିଭି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଆଉ ମତେ ଇଣ୍ଟରଭ୍ୟୁରେ ସାମିଲ କରିଥିବାରୁ। ଆମେ ସମସ୍ତେ ଜାଣିଛେ ଯେ ସାରା ପୃଥିବୀରେ ସବୁଠାରୁ ଜନବହୁଳ ରାଷ୍ଟ୍ର ଚୀନ ଥିଲା ଏବଂ ତା ପଛକୁ ଦ୍ୱିତୀୟ ରାଷ୍ଟ୍ର ଭାବେ ଭାରତବର୍ଷ ଥିଲା। କିନ୍ତୁ ଏଇ ଯୋଉ ୟୁନିସେଫର ରିପୋର୍ଟ ଅନୁଯାୟୀ କେତେ ସଂଖ୍ୟକ ଶିଶୁ 1 ତାରିଖ ଦିନ ଜନ୍ମ ହେଇଛନ୍ତି, ପ୍ରାୟ 70,000 ଶିଶୁ ଜନ୍ମ ହେଇଛନ୍ତି, ଯୋଉ ସମୟରେ କି ଚୀନରେ 45,000 ଶିଶୁ ଜନ୍ମ ହେଇଛନ୍ତି। ସେଥିପାଇଁ ଆମେ ଜାଣିପାରୁଛେ ଯେ ଭାରତର ଏମିତି ଯଦି ଏ ଅବସ୍ଥା ବ୍ୟବସ୍ଥା ଯଦି ଚାଲୁ ରହିବ, ତେବେ ନିଶ୍ଚିତ ଭାବରେ ଭାରତବର୍ଷ ସବୁଠାରୁ ଜନବହୁଳ ରାଷ୍ଟ୍ର ହିସାବରେ ଗଣନା କରାଯିବ। ତେବେ କାରଣ ହଉଛି, ମାନେ ହୁଏତ ହେଇଥାଇପାରେ କେତେଜଣଙ୍କର ପ୍ରାୟ ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି ଆମେ ପ୍ରାୟ ଥାଉ, ଯେଉଁମାନଙ୍କର ପ୍ରାୟ ଜାନୁଆରୀ ଡେଟ୍ ଥାଇପାରେ। ଅନେକଙ୍କର ନ୍ୟୁମେରିକାଲ ଦୃଷ୍ଟିରୁ ବା ସଂଖ୍ୟା ଦୃଷ୍ଟିରୁ ଅନେକ ଲୋକ ଭାବନ୍ତି ଯେ 1 ତାରିଖରେ ଜନ୍ମ ହେବା ସବୁଠୁ ବଡ ଶିଶୁ ପାଇଁ ମାନେ ଭାଗ୍ୟର କଥା। କାରଣ ଯାହାର ଏଇ 1 ତାରିଖକୁ ତାକୁ ସ୍ମରଣୀୟ ରଖିବା ପାଇଁ ଯେ ଆମ ଛୁଆଟି 1 ତାରିଖ ଦିନ ଜନ୍ମଗ୍ରହଣ କରିଛି ଏବଂ ତା ପାଇଁ ଖୁବ ଗୋଟିଏ ସ୍ମରଣୀୟ ଦିନ ତା ଜନ୍ମଦିନଟା ହବ, ଏଇଥିପାଇଁ ହୁଏତ ଅନେକ କପଲ ଆଗରୁ ଆସିକି ସେମାନେ ପ୍ରାୟ ବୁକିଂ କରିଥାନ୍ତି, ଯାହାର ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି ପ୍ରାୟ ଜାନୁଆରୀ ଥାଏ, ଜାନୁଆରୀ ମାସ ମିଡ ଜାନୁଆରୀ ଥାଏ ବା ସେକେଣ୍ଡ ୱିକ୍ ଅଫ ଜାନୁଆରୀ ଥାଏ କିମ୍ବା ଥାର୍ଡ ୱିକ୍ ଅଫ ଜାନୁଆରୀ ଥାଏ। ପ୍ରାୟ 37 ୱିକ୍ସ ହେଇଗଲେ ଆମର ପ୍ରାୟ ମ୍ୟାଚ୍ୟୁର ହେଇଯାଇଛି ବୋଲି ଆମେ ଜାଣିବାକୁ ଚାହୁଁ। କିନ୍ତୁ ଅନେକ ଜଣ ଇଲେକ୍ଟିଭ ସିଜରିଆନ ସେକ୍ସନ ବା ଇଲେକ୍ଟିଭ ଡେଲିଭରି କରିବାକୁ ପସନ୍ଦ କରନ୍ତି। ସେଇଥିପାଇଁ ପ୍ରାୟ ଡିସେମ୍ବର ଲାଷ୍ଟ ୱିକ୍ରୁ ସେମାନେ ବୁକ୍ କରିନିଅନ୍ତି ଏବଂ ସେମାନେ ଭାବନ୍ତି 1 ତାରିଖରେ ଶିଶୁଟି ଜନ୍ମ ହେଲେ ନିଶ୍ଚୟ ସ୍ମରଣୀୟ ହବ। ଆଜିକାଲି ଏମିତିକି ସେମାନେ ପ୍ରାୟ ସମୟ, ଦିନ ଏବଂ ସମୟ ବି ନିର୍ଘଣ୍ଟ କରୁଛନ୍ତି, କୋଉଟା ଅମୃତ ବେଳା ହବ, କୋଉଟା ମାହେନ୍ଦ୍ର ବେଳା ହବ, ତାରି ଭିତରେ ଶିଶୁଟି ଜନ୍ମ ହବ। ମାନେ ଆମର ଥିଲା ଆଗରୁ ଯେ ମାନେ ଠାକୁର ହିଁ ସବୁ ଜନ୍ମ ସମୟକୁ ନିୟନ୍ତ୍ରଣ କରନ୍ତି ଏବଂ ତାଙ୍କରି ମାନେ ନିର୍ଦ୍ଦେଶନା ହିଁ ସବୁତକ ଜନ୍ମ ହୁଏ, ଶିଶୁର ଜନ୍ମ ହୁଏ। କିନ୍ତୁ ଏଇଠି ସବୁ ପ୍ରାୟ ଅନେକ ଦମ୍ପତି ଏମିତି ଗୋଟେ ଗୋଟେ ସ୍ମରଣୀୟ ଦିବସକୁ ମାନେ ତାକୁ ସିଲେକ୍ଟ କରିନିଅନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ଖୁବ୍ ଶୀଘ୍ର ହୁଏତ ଚୀନକୁ ଜନସଂଖ୍ୟାରେ ଭାରତ ଟପି ଯାଇପାରେ ଯେଉଁ ଆଶଙ୍କା ଦେଖାଦେଇଛି, କାରଣ ଗତକାଲି ଦିନରେ ଯେତେବେଳେ ଭାରତରେ ଗୋଟିଏ ଦିନରେ 70,000 ଶିଶୁ ଜନ୍ମ ନେଇଛନ୍ତି, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ।